ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି, ପକେଇକି ତାକୁ ସେଠୁ ପକେଇଦେନି, ଦାମ ବି ଚିରି ଦେଇଛନ୍ତି ତାର ଛୁଆର। ତାପରେ ସେମାନେ ଆସିଲା ବେଳକୁ, ଯାଇଥିଲେ ବଜାରକୁ, ତାକୁ ପୁଅ ସିଏ ଆସିଲା ବେଳକୁ ମୋ ଝିଅ ସେ ଠିଆ ହେଇ କାନ୍ଦୁଥିଲା। ମିନତି ନାୟକ।
କଣ ଘଟଣା ହେଇଛି କହିଲେ?
ଝିଅକୁ ଛକକୁ ପଠେଇଥିନି ଔଷଧ ଆଣିବା ପାଇଁ।
ଏଠି ସାମ୍ନା କଣ ନେଇ କୁହ।
ଝିଅ ଔଷଧ ନେଇ ଫେରିଲା ବେଳକୁ ତାକୁ ସେଠି ତିନି ଜଣ ଅଟକେଇକି, ନାରାୟଣ ବେହେରା, ଜଗନ୍ନାଥ ବେହେରା, ଦୟାନିଧି ବେହେରା, ତିନି ଜଣ ଅଟକେଇକି ଝିଅକୁ ଟଣା ଘୋଷରା କରିକି ମାରିକି କନମୂଳି ମାରିଛନ୍ତି, ଆମ୍ପୁଡ଼ି ମାମ୍ପୁଡ଼ି ପକେଇଛନ୍ତି, ପକେଇକି ତାକୁ ସେଠୁ ପକେଇଦେନି, ଦାମ ବି ଚିରି ଦେଇଛନ୍ତି ତାର ଛୁଆର। ତାପରେ ସେମାନେ ଆସିଲା ବେଳକୁ, ଯାଇଥିଲେ ବଜାରକୁ, ତାକୁ ପୁଅ ସିଏ ଆସିଲା ବେଳକୁ ମୋ ଝିଅ ସେ ଠିଆ ହେଇ କାନ୍ଦୁଥିଲା। ହେଲା, ସେଠୁ ସିଏ ଯେମିତି ଆସିକି ପହଞ୍ଚିଲେ, ସେ ସେଠୁ ତାର ଦୌଡ଼ିକି ତିନି ଜଣ ଯାଇ ସେ ବଣ ଆଣିକି ପଳେଇଲେ। ଝିଅ କହିଲା ମୁଁ ଯାଇକି କାନ୍ଦି।
କାହିଁକି ମାଇଲେ ଆଜ୍ଞା?
ସେ ଆମର ଜମିବାଡି ରାଗରୁ ସେ ଝିଅକୁ ଅଟକେଇକି ଏମିତିଆ କରୁଛନ୍ତି।
ଆଜ୍ଞା, ଝିଅର କୋଉ ବୟସ କେତେ ହବ?
ଇଏ ଏବେ ମେଟ୍ରିକ ପରୀକ୍ଷା ଦେଲା, ବୟସ ତାର 15 ବର୍ଷ।
ଯୋଉ ମାଇଲେ, କୋଉମାନେ ମାଇଲେ?
ସେ ଯୋଉ ଦୟାନିଧି ଆଉ ଯୋଉ ଜଗନ୍ନାଥ।
ଯୋଉ ମାଇଲେ ତାଙ୍କ ଘର କୋଉଠି?
ସେଇଠି ପାଖର।
ହଁ, ଆପଣ ଏ ବାବଦରେ ଥାନାରେ ଏଫଆଇଆର?
ଆଜ୍ଞା।
କୋଉ ଥାନା?
ତାଙ୍କୁ ଆରେଷ୍ଟ ହଉ।
ତାକୁ ସବୁ ତା ଗାଲ ଫାଲ, ତା ହାତ ଫାତ ଆମ୍ପୁଡିକି ତଳେ ପକେଇ ମାରି, ଜାମା ଚିରି, ସାଇକେଲକୁ ପକେଇ ଭାଙ୍ଗି ତାକୁ ସେଠି ଗୋଟେ ବଗିଚା କତର ତାକୁ ଗାଁ ଗାଁ କରି ଚିପୁଥିଲେ ମାରିଦେବା ପାଇଁ। ଆମ ଜଣେ ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ଆମ ଗାଁର, ସେ ଆସିଲା, ସେଇ ବାଟେ ମାଛ ବେପାର କରୁଥିଲା, ତାକୁ ଟିକେ ଉଦ୍ଧାର କରୁଥିଲା। ଆମେ ଆସିକି, ମୁଁ ଆସିକି ସେଠି ପହଞ୍ଚିନି ମୋ ପୁଅକୁ ନେଇକି, ଦେଖିଲା ଏଇଭଳିଆ ହେଇ ଜଣେ ସେଇ ତିନି ଜଣ ଦୌଡ଼ିକି ସେ ପଦା ଆଡ଼ିକି ପଳେଇଲେ। ତାପରେ ଆମେ ଯାଇକି ଥାନାରେ ଜଣେଇନୁ, ଥାନାରେ ବୁଝିଲେ ନାହିଁ। ଆର ବଡ ବାବୁ ଥିଲେ, ବୁଝିଲେନି। ତାପରେ ଆମେ ଏସପି ସାରଙ୍କ କତିକି ତିନିବାର ଆସିଲୁ। ଆସିଲା ପରେ ଏସପି ସାର୍ କହିବାର ସେ ବଡ ବାବୁ ଇନକ୍ୱାରି କରିବାକୁ ଗଲେ, ସାକ୍ଷୀ ନେଲେ, ସବୁ କଲେ, କେସ୍ ରେଜିଷ୍ଟର କଲେ। କଲା ପରେ ବି ସେମାନେ ଧରିଲେ। ତାପରେ ଆମେ ଆସିନି ଥରେ ଏସପି ସାରଙ୍କ, ଏସପି ସାର୍ କହିଲେ ହଁ, ମୁଁ ଏଇଥର ସେ ବୁଝିଦେବେ, ସାକ୍ଷୀ ଦିଅ। ସାକ୍ଷୀ ପୂର୍ଣ୍ଣଚନ୍ଦ୍ର ଜେନା ନିଜେ ଥାନାରେ ଦେଲା, ଝିଅ ବି ବୟାନ ଦେଲା କୋର୍ଟର, ଆଉ ଥାନାରେ ବି ବୟାନ ଦେଲା, ଘରେ ବି ବୟାନ ଦେଲା ସାରଙ୍କୁ, ତଥାପି ସେ ଉଠେଇଲେନି। ଫେର ଆମେ ମୁଖ୍ୟମନ୍ତ୍ରୀ କତିକି ଆମେ ଅନଲାଇନ କରିବାରୁ ସେମାନେ ଫେର ଡାକିଲେ, ଡାକିକି ଫେର ବୁଝିଲେନି। ଫେର ଏଇ ଯୋଉ ବଡ ବାବୁ ଆସିଥିଲେ, ଆମେ ଅନଶନ କରିମୁ ବୋଲି 17 ତାରିଖ ବସିବା ପାଇଁ ରଖିଥିଲୁ। ସିଏ 16 ତାରିଖ ଯାଇକି ଆମକୁ କହିଲେ ଯେ ଆମେ ଉଠେଇମୁ, ତାଙ୍କୁ ବୁଝିମୁ, ଆଉ ତମେ ହଉଛି ଇଏ କରନି, 2 ଦିନ ଟାଇମ ଦିଅ। ଆମେ 2 ଦିନ ଟାଇମ ଦେଲୁ। ତାପରେ ସେମାନେ ନ ଶୁଣିଲେ, ଯେତେବେଳେ ଫୋନ କନି, ସେଠୁ 19 ତାରିଖ ଗଲେ, ଯାଇକି ସେ ସାକ୍ଷୀର ପୁରା ଜୁମ୍ କରିକି ଆଣିଲେ, ମୋ ସାକ୍ଷୀ ଜୁମ୍ କରିକି ତା ମାର ସବୁ ଆଣିଲା ପରେ ବି ଆସି 10-12 ଦିନ ହେଲେ ଆରେଷ୍ଟ
ତମେ ଆଜି ବର୍ଷ କଣ ଚାହୁଁଛ ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ, କନେ ଆମେ ଏଠୁ ଉଠିବୁ।